ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଦୀପ ମାଝୀଙ୍କ ନାଁରେ ଏତଲା। ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ହିଂସାକୁ ଉସ୍କାଉଥିବା ନେଇ ନବରଙ୍ଗପୁର ଟାଉନ ଥାନାରେ ଏତଲା ହୋଇଥିବା ଜଣାପଡ଼ିଛି। ଥାନାରେ ନିଜ ତରଫରୁ ଏତଲା କରିଛି ନବରଙ୍ଗପୁର ପୋଲିସ। ପ୍ରଦୀପ ମାଝୀଙ୍କ ସହ ମୋଟ 15 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଏହି ଏତଲାରେ ମାମଲା ରୁଜୁ କରି ପୋଲିସ ଛାନଭିନ ଆରମ୍ଭ କରିଛି। ଦଫା 147, 341, 353, 283, 506, 435, ଦଫା 120 ଖ ଏବଂ 3 PDPP ଦଫାର ମାମଲା ରୁଜୁ ହୋଇଛି। ଆଉ ଅଧିକ ଲୋକଙ୍କ ନାଁରେ ମାମଲା ହୋଇପାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତ ସେହିପରି ଜିଏସ୍ଟି ଦାଖଲ ନକଲେ ବ୍ୟାଙ୍କ ଆକାଉଣ୍ଟ ସହ ଜବତ ହେବ ସମ୍ପତ୍ତି। ଜିଏସ୍ଟି ଦାଖଲ ନକଲେ ବ୍ୟାଙ୍କ ଆକାଉଣ୍ଟ ସହ ସମ୍ପତ୍ତି ଜବତ ହେବ ବୋଲି ସୂଚନା ମିଳିଛି। ଏହା ସହ ଧାର୍ଯ୍ୟ କରାଯାଉଥିବା ସମୟ ଭିତରେ ରିଟର୍ଣ୍ଣ ଫାଇଲ୍ ନକଲେ ଖିଲାପି ଘୋଷିତ ହେବେ। ଅବଧି ସରିବାର 5 ଦିନ ଭିତରେ ଇଲେକ୍ଟ୍ରୋନିକ୍ସ ନୋଟିସ୍ ଜାରି କରାଯିବ। ଏହାପରେ ରିଟର୍ଣ୍ଣ ଦାଖଲ ପାଇଁ 15 ଦିନ ଶେଷ ସୁଯୋଗ ମିଳିବ। ଏତଦ୍ ବ୍ୟତୀତ ଖିଲାପୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଶବ୍ୟାପୀ 1 କୋଟି ଜିଏସ୍ଟି ଖିଲାପକାରୀଙ୍କ ରିଟର୍ଣ୍ଣ ଦାଖଲ କରିନଥିବା ସୂଚନା ରହିଛି। ତ ସେହିପରି ବଢ଼ିବ ରେଳ ଭଡ଼ା। ଖୁବ୍ ଶୀଘ୍ର ରେଳ ଭଡ଼ା ବଢ଼ିବ, ଏହି ସୂଚନା ଦେଇଛନ୍ତି ରେଲୱେ ବୋର୍ଡର ଅଧ୍ୟକ୍ଷ ଭିକେ ଯାଦବ। ନିକଟରେ ମାଲ ଭଡ଼ା ବଢ଼ିଯାଇଛି, ଆଗାମୀ ଦିନରେ ଭଡ଼ା ବଢ଼ିବ। ତେବେ ବିଭିନ୍ନ ଦିଗ ଉପରେ ସମୀକ୍ଷା ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ ଗୁରୁବାର କହିଛନ୍ତି। ରେଲୱେ ଅଫିସ ମଧ୍ୟ ଏ ବାବଦରେ ମତ ରଖିବାକୁ ଯାଇ କହିଛି, ରେଳ ବିଭାଗର ଆର୍ଥିକ ସ୍ଥିତି ଭଲ ନାହିଁ। ଏହି ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ଭଡ଼ା ବଢ଼ାଇବା ଏକମାତ୍ର ପଦକ୍ଷେପ। ତେବେ ବିଳମ୍ବିତ ରାତିରେ ରେଲୱେ ମୁଖପାତ୍ର କହିଛନ୍ତି, ଯାତ୍ରୀ ଭଡ଼ା ବଢ଼ାଇବା ନେଇ କୌଣସି ପ୍ରସ୍ତାବ ନାହିଁ। ଯାତ୍ରୀଙ୍କ ଭଡ଼ା ବାବଦରେ ତର୍କ ସତର୍କ ଯୁକ୍ତି ଚାଲିଛି। ଏହା ଅର୍ଥ ନୁହେଁ ଭଡ଼ା ବଢ଼ିବ, ଆବଶ୍ୟକ ପଡ଼ିଲେ ଭଡ଼ା କମିପାରେ। ତ ସେହିପରି ବୁଡ଼ିଲା ଟ୍ରଲର, ଜଣେ ନିଖୋଜ, ଅଳ୍ପକେ ବର୍ତ୍ତିଲେ 10 ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣରୁ ମାଛ ମାରି ଫେରୁଥିବା ଏକ ଟ୍ରଲର ସମୁଦ୍ର ଢେଉରେ ଭାରସାମ୍ୟ ହରାଇ ଶୁକ୍ରବାର ମଧ୍ୟାହ୍ନରେ ଓଲଟି ପଡ଼ିଛି। ଫଳରେ ଜଣେ ବଙ୍ଗୀୟ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିବା ବେଳେ 10 ମତ୍ସ୍ୟଜୀବୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଖୋଜ ମତ୍ସ୍ୟଜୀବୀ ହେଲେ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲାର ନନ୍ଦୀଗ୍ରାମ ଅଞ୍ଚଳର ନିର୍ମମ ଦାସ, ବୟସ 28। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ସେହିପରି ପୁଣି ମାମୁଁ ହେଲେ ସଲମାନ ଖାନ। ବଲିଉଡ଼ର ଦବଙ୍ଗ ହିରୋ ସଲମାନ ଖାନ ନିଜର 54ତମ ଜନ୍ମଦିବସ ପାଳିଛନ୍ତି। ଭାଇଜାନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଖାନଙ୍କ ପରିବାରରେ ଆଜି ଡବଲ ସେଲିବ୍ରେସନ୍ କରାଯାଉଛି। ସଲମାନଙ୍କ ଭଉଣୀ ଅର୍ପିତା ପୁଣି ଥରେ ମା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଆଜି ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇ ସଲମାନଙ୍କ ଜନ୍ମଦିନରେ ଏକ ଖାସ୍ ଉପହାର ଦେଇଛନ୍ତି। ତ ସେହିପରି ସରିବ ୱେଟ୍ ଲିଷ୍ଟର ଯୁଗ। ଆଗାମୀ 5 ବର୍ଷ ମଧ୍ୟରେ କେବଳ କନଫର୍ମ ଟିକଟ ହିଁ ମିଳିବ। ଭାରତୀୟ ଟ୍ରେନ୍ ଯାତ୍ରା କରିବା ବେଳେ ସିଟ୍ ଖଣ୍ଡେ ପାଇବାକୁ ପ୍ରାୟତଃ ସମସ୍ତେ କେବେ ନା କେବେ ଅଜବ ପରିସ୍ଥିତି ସାମ୍ନା କରିଥାନ୍ତି। ଟ୍ରେନ୍ରେ ଯାତ୍ରା ସମୟରେ କନଫର୍ମ ଟିକଟ ମିଳିବ ନା ନାହିଁ, ଏହାକୁ ନେଇ ସବୁବେଳେ ଟ୍ରେନ୍ ଯାତ୍ରୀ ଦ୍ୱନ୍ଦ୍ୱରେ ଥାନ୍ତି। ୱେଟିଂ ଟିକଟ ଥିବା ଯାତ୍ରୀମାନେ କନଫର୍ମ ଟିକଟ କେତେବେଳେ ପାଇବେ ସେ ପ୍ରୟାସରେ ରହୁଥିବା ବେଳେ ରେଳ ଯାତ୍ରୀଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। କାରଣ ଆଗାମୀ 5 ବର୍ଷ ମଧ୍ୟରେ ରେଳ ମନ୍ତ୍ରାଳୟ ଏଭଳି କିଛି ବ୍ୟବସ୍ଥା ଆଣିବାକୁ ଯାଉଛି, ଯେତେବେଳେ ଆପଣ ଟିକେଟ୍ କରିବାକୁ ଯିବେ ତ ସେତେବେଳେ ହିଁ କନଫର୍ମ ଟିକଟ ହିଁ ପାଇବେ। ରେଳ ବୋର୍ଡର ଅଧ୍ୟକ୍ଷ ବିନୋଦ ଯାଦବ ଏ ସାକ୍ଷାତକାରରେ କହିଛନ୍ତି ଯେ କିଛି ବର୍ଷ ଧରି ଟିକେଟ୍ ପାଇବାକୁ ନେଇ ଦେଖାଯାଉଥିବା ସମସ୍ୟା ଉପରେ ଏବେ ସମାଧାନ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।